କଞ୍ଜରଭେଟିଭ୍ ପାର୍ଟିରେ ପୁଣି ସଙ୍କଟ। ବୋରିସ ଜନସନଙ୍କ ପରେ ନୂଆ ପ୍ରଧାନମନ୍ତ୍ରୀ ହେଲେ ଲିଜ ଟ୍ରସ୍। ମାତ୍ର ମାସେ ଯାଇନି, ତାଙ୍କ ବିରୋଧରେ ଦଳ ଭିତରୁ ଉଠିଛି ବିଦ୍ରୋହର ସ୍ବର। ଟିକସ ନୀତି ଉପରେ ପ୍ରଶ୍ନ ଉଠାଇ ଅର୍ଥମନ୍ତ୍ରୀ କ୍ବାସୀ ପଦ ହରାଇବା ପରେ ଟ୍ରସ୍ ସରକାରଙ୍କ ଆର୍ଥିକ ନୀତି ପ୍ରତିବାଦରେ ମୁହଁ ଖୋଲିଛନ୍ତି ନିଜ ଦଳର ସିଂହଭାଗ ସାଂସଦ। ଏପରିକି ପ୍ରଧାନମନ୍ତ୍ରୀ ପରିବର୍ତ୍ତନ ନେଇ ମଧ୍ୟ ଦାବି ଜୋର ଧରିଛି। ଦଳର 62% ସଦସ୍ୟ ଟ୍ରସ୍ଙ୍କ ନେତୃତ୍ୱକୁ ସମର୍ଥନ କରି ଭୁଲ କରିଛନ୍ତି ବୋଲି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ସର୍ଭେ ସଂସ୍ଥା ୟୁଗଭ୍। ସେପଟେ ବ୍ରିଟେନକୁ ଆର୍ଥିକ ସଙ୍କଟରୁ ମୁକୁଳାଇବା ପାଇଁ ପୁଣି ଥରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ନେତୃତ୍ୱ ସପକ୍ଷରେ ଜନମତ ପ୍ରକାଶ ପାଇଛି।
ବ୍ରିଟେନ କଞ୍ଜରଭେଟିଭ୍ ପାର୍ଟିରେ ପୁଣି କ୍ରାଇସିସ୍। ପିଏମ ପଦ ହରାଇ ପାରନ୍ତି ଲିଜ ଟ୍ରସ୍। ଟ୍ରସ୍ଙ୍କ ଆର୍ଥିକ ନୀତି ବିରୋଧରେ ବିଦ୍ରୋହ, ଋଷି ସୁନାକଙ୍କ ନେତୃତ୍ୱ ସପକ୍ଷରେ ଜନମତ। ମାସେ ଯାଇନି, ବ୍ରିଟେନର ଶାସକ ଦଳ କଞ୍ଜରଭେଟିଭ୍ ପାର୍ଟିରେ ଘନେଇଛି ବଡ଼ ସଙ୍କଟ। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ ଜନସନଙ୍କ ପରେ ନୂଆ ପ୍ରଧାନମନ୍ତ୍ରୀ ଲିଜ ଟ୍ରସଙ୍କ ବିରୋଧରେ ଦଳ ଭିତରୁ କୁହୁଳୁଛି ବିଦ୍ରୋହର ନିଆଁ। ପ୍ରଧାନମନ୍ତ୍ରୀ ଟ୍ରସଙ୍କ ଆର୍ଥିକ ନୀତିକୁ ଖୋଲାଖୋଲି ବିରୋଧ କରିଛନ୍ତି ଖୋଦ ନିଜ ଦଳର ସିଂହଭାଗ ସାଂସଦ। ଦେଶ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଟ୍ରସଙ୍କ ଦ୍ୱାରା କର୍ପୋରେସନ ଟ୍ୟାକ୍ସ ବୃଦ୍ଧି ନିଷ୍ପତ୍ତି ବୁମେରାଂ ପାଲଟିଛି। ପ୍ରଧାନମନ୍ତ୍ରୀଙ୍କ ଟିକସ ନୀତିକୁ ପ୍ରଥମେ ବିରୋଧ କରିଥିଲେ ଅର୍ଥମନ୍ତ୍ରୀ କ୍ବାସୀ କ୍ୱାର୍ଟେଙ୍ଗ, ଯାହାକୁ ନେଇ ଆକ୍ସନ ମୁଡକୁ ଆସିଥିଲେ ଟ୍ରସ୍। ଅର୍ଥମନ୍ତ୍ରୀ କ୍ୱାସିଙ୍କୁ ହଟାଇବା ସହ ଜେରେମି ହଣ୍ଟଙ୍କୁ ନୂଆ ଅର୍ଥମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି। ଟ୍ରସ୍ଙ୍କ ଆର୍ଥିକ ନୀତିକୁ ଖୋଲାଖୋଲି ବିରୋଧ କରିଛନ୍ତି ଖୋଦ ଶାସକ ଦଳର ସାଂସଦ ଏବଂ ନେତା। ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଟିକସ ବୃଦ୍ଧି ଅର୍ଥନୀତିକୁ ଅଧିକ କ୍ଷତି ପହଞ୍ଚାଇବ ବୋଲି ସେମାନେ ଆଶଙ୍କା ପ୍ରକଟ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ ଜନସନଙ୍କ ଇସ୍ତଫା ପରେ ଏହି ରେସ୍ରେ ଥିଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନାକ ଏବଂ ଲିଜ ଟ୍ରସ୍। ସୁନାକଙ୍କୁ ପଛରେ ପକାଇ ଟ୍ରସ୍ କଞ୍ଜରଭେଟିଭ୍ ପାର୍ଟିର ନେତା ନିର୍ବାଚିତ ହୋଇଥିଲେ। ଟ୍ରସ୍ ସେପ୍ଟେମ୍ବର 6ରେ ବୋରିସଙ୍କଠାରୁ ଦାୟିତ୍ୱ ନେବା ସହ ପ୍ରଥମ ଅଭିଭାଷଣରେ ଦେଶର ଆର୍ଥିକ ସୁରକ୍ଷା ଏବଂ ବିକାଶକୁ ଗୁରୁତ୍ୱ ଦେଇଥିଲେ। ଟିକସ ହ୍ରାସ, ମଜୁରୀ ବୃଦ୍ଧି ଏବଂ ଅର୍ଥନୈତିକ ଅଭିବୃଦ୍ଧିର ମନ୍ତ୍ର ଦେଇଥିଲେ। ମାତ୍ର ଏକ ମାସ ପରେ ଟ୍ରସ୍ ୟୁଟର୍ନ ନେଇ ପୁଣି ଥରେ ପୂର୍ବ ସରକାର ଆର୍ଥିକ ନୀତିକୁ ଗ୍ରହଣ କରିଛନ୍ତି। ବୋରିସ ସରକାରଙ୍କ କର୍ପୋରେଟ ଟିକସ ବୃଦ୍ଧି ନିଷ୍ପତ୍ତିକୁ ଘୋର ବିରୋଧ କରି ଆସୁଥିବା ଟ୍ରସ୍ ପୁରୁଣା ଟିକସ ନିୟମ କାୟମ ରଖିଛନ୍ତି। ବିଶେଷ କରି ଟ୍ରସ୍ ସରକାରଙ୍କ କାମଚଳା ବଜେଟକୁ ଉଭୟ ଶାସକ ଏବଂ ବିପକ୍ଷ ପକ୍ଷ କଡ଼ା ସମାଲୋଚନା କରିଛନ୍ତି। ଲେବର ପାର୍ଟି ନେତା କିୟର ଷ୍ଟାରମର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଟ୍ରସ୍ଙ୍କ ବେପରୁଆ ଏବଂ ଅନଭିଜ୍ଞତା ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ଦାରିଦ୍ର୍ୟ ବୃଦ୍ଧି ପାଉଥିବା ବେଳେ ବିଶ୍ୱସ୍ତରରେ ବ୍ରିଟେନର ସ୍ଥିତି ଦୁର୍ବଳ ହେଉଛି। London School of Economics professor Tony ଟାର୍ଭେସଙ୍କ ପ୍ରତିକ୍ରିୟା, ସରକାରଙ୍କ ଭୁଲ ଆର୍ଥିକ ନୀତିରେ ବଳି ପଡ଼ିଛନ୍ତି ଅର୍ଥମନ୍ତ୍ରୀ। ପରବର୍ତ୍ତୀ ନିର୍ବାଚନରେ ଟୋରି ପାର୍ଟି କ୍ଷମତାକୁ ଫେରିବା କଷ୍ଟକର ହୋଇପଡ଼ିବ। ବ୍ରିଟେନ ସରକାରଙ୍କ ସଙ୍କଟ ଟଳିନଥିବା ବେଳେ ପିଏମ୍ ଟ୍ରସ୍ଙ୍କୁ ନେଇ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ କରିଛି ସର୍ବେକ୍ଷଣ ସଂସ୍ଥା ୟୁଗଭ୍। ସର୍ଭେ ଅନୁସାରେ ଶାସକ ଟୋରି ପାର୍ଟିର ଅଧାରୁ ଅଧିକ ସମର୍ଥକ ପ୍ରଧାନମନ୍ତ୍ରୀ ଟ୍ରସ୍ଙ୍କ ବିରୋଧରେ ମତ ଦେଇଛନ୍ତି। ଲିଜ ଟ୍ରସ୍ ଏବଂ ଋଷି ସୁନାକଙ୍କ ମଧ୍ୟରେ ଅନୁଷ୍ଠିତ ନେତୃତ୍ୱ ପ୍ରତିଦ୍ୱନ୍ଦ୍ୱିତାକୁ ନେଇ ୟୁଗଭ୍ ଟୋରି ପାର୍ଟିର ସମର୍ଥକଙ୍କ ମତ ନେଇଥିଲେ। ସର୍ଭେରେ 62 ପ୍ରତିଶତଙ୍କ ମତ ଯେ ସେମାନେ ଟ୍ରସ୍ଙ୍କ ନେତୃତ୍ୱକୁ ସମର୍ଥନ କରି ଭୁଲ କରିଛନ୍ତି। ମାତ୍ର 15% ଟ୍ରସ୍ଙ୍କ ଚୟନକୁ ଯଥାର୍ଥ ଦର୍ଶାଇଥିବା ବେଳେ 33% କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ୟୁଗଭର ରିପୋର୍ଟ ପ୍ରଧାନମନ୍ତ୍ରୀ ଟ୍ରସ୍ଙ୍କ ଲୋକପ୍ରିୟତା ଉପରେ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ଟ୍ରସ୍ଙ୍କ ଭୁଲ ଆର୍ଥିକ ନୀତି ଏବଂ ଲୋକପ୍ରିୟତା ହ୍ରାସକୁ ନେଇ ତାଙ୍କର ପ୍ରଧାନମନ୍ତ୍ରୀ ପଦ ହରାଇବା ଆଶଙ୍କା ଉପୁଜିଛି। ସାଧାରଣତଃ ଟୋରି ପାର୍ଟିର ସମ୍ବିଧାନ ଅନୁସାରେ ଜଣେ ନେତା ନିର୍ବାଚିତ ହେବା ପରେ ବର୍ଷକ ପର୍ଯ୍ୟନ୍ତ କୌଣସି ସମସ୍ୟା ରହିବ ନାହିଁ। ତେବେ ବିଶେଷ କରି ପରିସ୍ଥିତିରେ ଦଳୀୟ ସାଂସଦକୁ ନେଇ ଗଠିତ ପ୍ରଭାବଶାଳୀ କମିଟି ଯଦି ଏଭଳି କିଛି ସୁପାରିଶ କରେ, ନେତୃତ୍ୱକୁ ପଦ ଛାଡ଼ିବାକୁ ପଡ଼ିଥାଏ। ଟ୍ରସ୍ଙ୍କ କ୍ଷେତ୍ରରେ ନିୟମ ଲାଗୁ ହେବ ନା ସେ ବର୍ତ୍ତିଯିବେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସୁନାକଙ୍କୁ ପଛରେ ପକାଇ ଟୋରି ପାର୍ଟି ନେତା ନିର୍ବାଚିତ ହେବା ସହ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଲିଜ ଟ୍ରସ୍। ମାତ୍ର 5 ସପ୍ତାହ ପରେ କମିଛି ତାଙ୍କର ଲୋକପ୍ରିୟତା। ଅପରପକ୍ଷରେ ପୁଣି ଥରେ ଋଷି ସୁନାକ ଏବଂ ତାଙ୍କ ଡେପୁଟି ପେନି ମୋରଡଣ୍ଟଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବୋରିସ ଜନସନଙ୍କ ସରକାର ଅର୍ଥମନ୍ତ୍ରୀ ରହିଥିବା ଏବଂ ପିଏମ୍ ଦୌଡ଼ରେ ଥାଇ ଆଉଟ୍ ହୋଇଥିବା ଋଷି ସୁନାକଙ୍କୁ ନେତୃତ୍ୱ ପ୍ରଦାନ କରିବାକୁ ଦାବି କରିଛନ୍ତି ଟୋରି ପାର୍ଟିର ବହୁ ସାଂସଦ ଏବଂ ଆଗଧାଡ଼ିର ନେତା। ସେମାନଙ୍କ ଯୁକ୍ତି, ଯେହେତୁ ସୁନାକ ପୂର୍ବରୁ ଅର୍ଥ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଦାୟିତ୍ୱ ତୁଲାଇ ଆସୁଥିଲେ, ତାଙ୍କୁ ପୁଣି ଥରେ ଦାୟିତ୍ୱ ଦିଆଯାଉ।
ଦଳର କିଛି ବରିଷ୍ଠ ନେତା ସୁନାକଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଥିବା ବେଳେ ଆଉ କିଛି ନେତା ସୁନାକଙ୍କୁ ଅର୍ଥମନ୍ତ୍ରୀ ଏବଂ ପେନିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ କ'ଣ ହେବ ପ୍ରଧାନମନ୍ତ୍ରୀ ଟ୍ରସଙ୍କ ରାଜନୈତିକ ଭାଗ୍ୟ? ଟ୍ରସ୍ ରହିବେ ନା ନେତା ବଦଳାଇବ ଟୋରି ପାର୍ଟି? ଯଦି ଟ୍ରସ୍ ଆଉଟ୍ ହୁଅନ୍ତି, ସୁନାକ ହେବେ କି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଏସବୁ ପ୍ରଶ୍ନ ଭିତରେ ଅଟକି ଯାଇଛି ବ୍ରିଟେନର ଅର୍ଥ ବ୍ୟବସ୍ଥା। Bureau report, News 18 Odia.